ଓଦା ହେଇଗଲି।
ଆରୁ ହବ ନାହିଁ କାମ।
ତ କାମ କର ଆରି।
ଆର୍ କୋଉଠି କାମ କରୁ? କାଇରେ ହାଣୁ? କାଇରେ ହାଣୁ?
ଆଉ ଫ୍ରେଣ୍ଡସ୍, ଆମେ ପୁରା ଭିଜି ଯାଇଛି। ଦେଖନ୍ତୁ, ସାର୍ଟଟା ବି ଓଦା ହେଇଯାଇଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନୂଆ ଭ୍ଲଗ୍କୁ। ଆଉ ବର୍ତ୍ତମାନ ମୁଁ କହିବାକୁ ଗଲେ ଏବେ ଘରକୁ ଯାଉଛି, କାମଟା ଆସିଥିଲି। ଆଉ କାମ ବି ଆଜି ବହୁତ ଲେଟ୍ ହେଲା। ଆଉ ହଳେଇ ବାଇଥିଲୁ, ତଳି ପକା ହେଲା କାଲି, ଯେଉଁ ପକା ହେଲା ଖଣ୍ଡେ ଯେଉଁ ଥିଲା, ତ ସକାଳେ ତଳି ପକା ହେଲା। ଆଉ ଆସୁ ଆସୁ ବି ଲେଟ୍ ହେଲା। ତ ଆଜି ଟାଇମ୍ 11:30 ହେଲାଣି, ତ 10ଟା ଅଧେ ଭିତରେ ପଳେଇବା କଥା, କିନ୍ତୁ ମେଘୁଆ ଟିକେ ହେଉଛି, ତ ଅଛୁ ଏବେ, ଯାଉଛୁ ଏବେ କାମ ଛୁଟି କରି। ତ ଆଜି ଡଲା ନେଇକି ଆସିଲୁ। ତ ଦେଖନ୍ତୁ, ଡଲା ନେଇକି ଆସିଲୁ, କାହିଁକିନା ମାଟି କାଟୁନାହିଁ ଭଲସେ, ତ ଖୋଳିକିରି ଦୂର ଦୂରରୁ ପକାଇବାକୁ କହିଥିଲେ। ବିଲ ଉପର ହୁଡ଼ାରୁ ତଳ ହୁଡ଼ା ଯା ବୋହି ପକାଇବା ପାଇଁ କହିଥିଲେ, କିନ୍ତୁ ମାଟି ଟିକେ କାଟୁଛି ଟିକେ, ତ ଆଜି ଡଲାରେ କାମ ହେଇନାହିଁ। ଉପଳା ଯାଇ କାମ ହେବ, ଡଲାରେ କାମ ହେବ। ତ ଏଇଟା ମୁଁ ଡଲା ନେଇକି ଯାଉଛି, ଅଧା ବାଟ କେଉଁଠି ରଖିଦେଇ ପଳେଇବି, ନହେଲେ ଘରୁ ନେଲେ ବି ନେବା ଆଣିବା କରିକି ବେଶୀ ଇଏ ଲାଗୁଛି। ମୁଁ ଏବେ ପଳେଇ ଆଇଲିଣି ଇଆଡ଼େ ଅଧା ବାଟରୁ। ଏଇଟା ହେଉଛି ଆମ ଗାଁର ଗୁଡ଼ି ବଣଟା। ତ ଏଇ ଗୁଡ଼ି ବଣରେ ଆଗରୁ ଗୁଡ଼ି ବାଡ଼ଉଥିଲେ, ଆମେ ବି ଆସୁଥିଲୁ। ତ ଦେଖନ୍ତୁ, ଏଇଟା ବି ଗୁଡ଼ି ବଡ଼ା ଜାଗାଟା, ଏଇଟା ଯେଉଁ ଚିପ୍ସ ହେଉଛି। ତ ଦେଖନ୍ତୁ, ଏଇଟା ଗୁଡ଼ିଟା ଛୋଟ ଛୋଟ ଗୁଡ଼ି। ତ ଏଇଟା ଗୁଡ଼ି ବାଡ଼ାଉଥିଲେ, ଏବେ ତ ଗୁଡ଼ି ବାଡ଼ଉନାହାନ୍ତି ଲୋକରା, ଅଲଗା କାମ ମିଳୁଛି, ତ ସେଥିପାଇଁ ଏ କାମ କରୁନାହାନ୍ତି ଏବେ। ଆଉ ଦେଖନ୍ତୁ, ସବୁଆଡ଼େ ପଥର ଆଉ ବହୁତ ବହୁତ ବଢ଼ିଆ କରାହେଇଥିଲା। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେଟା ଜାଗା। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ଗୁଡ଼ି ବାଡ଼େଇ ରଖା ହେଇଛି ଅଧା। ଆଉ ଇ ଗୁଡ଼ି ଏବେ ମିଳୁନାହିଁ, ହେଲେ କ୍ରସର ଗୁଡ଼ି ମିଳୁଛି। ଆଗରୁ ତ ଲୋକମାନେ ବାଡ଼ଉଥିଲେ ଗୁଡ଼ି, ଯେଉଁ ମୁଗୁନି ପଥର, ସେ ଗୁଡ଼ି ବାଡ଼ଉଥିଲେ ଆଉ ସେଟା ବିକ୍ରି କରୁଥିଲେ। ବହୁତ ବଢ଼ିଆ ରହୁଥିଲା। ହେଲେ ସବୁ କାମରେ ଯେଉଁ କାମରେ ଲଗେଇଲେ ସେ ଗୁଡ଼ି ଗୁଡ଼ା ବହୁତ ବଢ଼ିଆ ଲାଷ୍ଟିଂ କରୁଥିଲା। କିନ୍ତୁ ଏବେ ଯେଉଁ ଆଣୁଛନ୍ତି କ୍ରସର ଗୁଡ଼ି ଗୁଡ଼ାକ, ସେରାକ ଟିକେ ଏତେ ବି ଦାଢ଼ ବି ରହୁନି। ଏବେ ବାଡ଼ଉନାହାନ୍ତି ଗୁଡ଼ି, ଅଲଗା କାମ ମିଳିଯାଉଛି, ତ ବାଡ଼ଉନାହାନ୍ତି ଲୋକଟା ହେଲେ, ନହେଲେ ଆମେ ବି ଆସୁଥିଲୁ। ଯଦି କାମ ମିଳନ୍ତା ନାହିଁ ବୋଲେ ବି ଗୁଡ଼ି ଆସିକି ବାଡ଼ା କଥା। ଆଉ ଫ୍ରେଣ୍ଡସ୍, ମୁଁ ଘରକୁ ଯାଉଛି, ଆଉ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଯେ ମୁଁ କ'ଣ କରିବି। ଆଉ ବନ୍ଧରେ ଗାଧେଇ ମଧ୍ୟ ଗାଧେଇକି ପଳେଇବି, କାରଣ ଘରକୁ ଯାଉଛି, ବହୁତ ଲେଟ୍ ହେଉଛି। ଗାଧୁ ଗାଧୁ 12ଟା ଘଣ୍ଟେ ଯାଉଛି, ତ ଲେଟ୍ ହେଉଛି, ସେଥିପାଇଁ ରେଷ୍ଟ ଟିକେ ବି ନେଇ ହେଉନି। ତ ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆମେ ଏବେ ପୁଣି କାମ ଆଡ଼େ ଯାଉଛୁ। ଆଉ ସେତେବେଳେ ତ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ସେ ସମୟରେ ଗାଧେଇକି ପଳେଇଲି ବନ୍ଧରେ ହେଲେ, ଆଉ ଯାଇକି ଖିଆପିଆ କରି ଶୋଇପଡ଼ିଲି। ତ ଏବେ 2ଟା ଅଧା ହେଲାଣି ଟାଇମ୍। ତ ଏବେ ଆଉ ଥରେ ପୁଣି କାମ ଆଡ଼େ ଆସିଛୁ। ତ ଦେଖନ୍ତୁ, ଆଉ କାମ କରି କରି ମଣିଷ ହତାଶ ହେଇଗଲାଣି। କେତେ କରିବ ମଣିଷ? ମାଟି କାମ ହେଲେ ବି କେତେ କରିବ? ମାନେ ମାଟି କାମ ହଉ, ଯେଉଁ କାମ ବି ହଉ, ସବୁଦିନ ଗୋଟେ ମଣିଷ କାମ କରିବ ବୋଲେ ବି ମାନେ ଠିକ୍ ନାହିଁ, ଦେହ ବି ବିଗିଡ଼ିଯିବ। ତ ଦେଖନ୍ତୁ, କେତେ ଜଣ ଆଉଛନ୍ତି, 2 ଜଣ ଆସୁଛନ୍ତି। ଆଉ ଆଗରେ ଲୋକ ବି ବହୁତ ଗଲେଣି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ସେତେବେଳେ ମୋର କୁଡ଼ିଟା ବି ଠିକ୍ ସମୟରେ ଭାଙ୍ଗିଗଲା, ତ ମୁଁ ଜଲ୍ଦି ପଳେଇଲି। ଜଲ୍ଦି ତ ନୁହଁ, ମାନେ 11ଟା ହେଇଥିଲାଣି, ଲୋକରା କାମ କରୁଥିଲେ, ତ ପଳେଇଲି। କୁଡ଼ିଟା ଭାଙ୍ଗି ଯାଇଥିଲା, ତ ଏବେ ବି ସେଇଟା ସଜାଡ଼ିକି ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, କୁଡ଼ିଟା ଭାଙ୍ଗି ଯାଇଥିଲା, ପୁରା ଛୋଟ ହେଇଯାଇଛି, ବେଣ୍ଟଟା ପୁରା ଛୋଟ ହେଇଯାଇଛି, ତଥାପି ନେଇକି ଆସିଲି, କାହିଁକିନା ଆଉ ଗୋଟେ ନୂଆ କୁଡ଼ି ଅଣା ହେଇଛି, ସେଇଟା ବି ଦାଢ଼ ଫିଟି ନାହିଁ ଭଲସେ। ତ ଦେଖନ୍ତୁ, ଏଇଟା ବି କାମ କାଲି ହେଇଥିଲା। ତ ଆମେ ଯାଉଛୁ ଆହୁରି ଆଗକୁ। ଆଉ ଆମେ ଘରଠୁ ଯାହାହେଲେ ବି 3-4 କିଲୋମିଟର ଦୂରରେ ଆସି କାମ କରିବା ପାଇଁ ପଡ଼ୁଛି, ମାଟି କାମ। ଏମିତିରେ ତ ବର୍ଷା ଟିକେ ଟିକେ ହେଉଛି, ସେଦିନ ଟିକେ ବର୍ଷା ହେଇଥିଲା ବୋଲି ମାଟିଟା କାଟୁଛି, ନହେଲେ ମାଟି କାଟି ନଥାନ୍ତା। ଦେଖନ୍ତୁ, କେବଳ ଏପଟେ କେବଳ ପୋକଶୁଙ୍ଗା ଗଛ। ଆମର ଇ ପୋକଶୁଙ୍ଗା ଗଛକୁ ଆମର ଗାଉଁଲି ଭାଷାରେ ଗନ୍ଧରି ଗଛ ବୋଲି କହୁଛୁ। ଆଉ ଆଗ ଆମେ ଏପଟେ ଆସୁଥିଲୁ ଖେଳିବା ପାଇଁ, ବୁଲିବା ପାଇଁ, ଆଉ ବୁଲି ବୁଲିକି ଚଢ଼େଇ ମାରୁଥିଲୁ। ତ ଏବେ ଟିକେ ଆସୁନାହିଁ, କାହିଁକିନା ଧୀରେ ଧୀରେ ବଡ଼ ବଡ଼ ହେବା ପରେ ବି ମାନେ ମନ ବି ଲାଗୁନାହିଁ ଯେ ବୁଲିବା ପାଇଁ। ତ ଦେଖନ୍ତୁ, ଏପଟେ କାମ ହେଇଥିଲା କାଲି, ଆଉ ଆଜି ଏରା କାମ ହେଇଥାନ୍ତା, କିନ୍ତୁ ଲୋକମାନେ ବିଲ ଗୁଡ଼ା ଲୋକମାନଙ୍କର କାମ ହୋଇନାହିଁ। ତ ଲୋକମାନେ ବିଲରେ କାମ କଲେ ବି, ହୁଡ଼ା ପକାଇଲେ ବି, ଲୋକମାନେ ଯାହାହେଲେ ବି ପାଣି ଆସିଲେ ରହିଯିବ, ସେମାନଙ୍କର ବି ଉପକାର ହେବ। ତ ସେଥିପାଇଁ ଆମେ ଏରା କାଲି ବନ୍ଦ କରାଯାଇଛି କାମ, ଆଉ ବିଲ ଗୁଡ଼ା କାମ ହେଉଛି ଏବେ, ଖଳିଆ ବିଲ ଗୁଡ଼ା ଆଜି, ସେଥିପାଇଁ କାମଟି ଏତେ ବି ଯାଇନାହିଁ।
ତ ଦେଖ, ଆମେ ବାହାରି ପଡ଼ିଲୁ ଗନ୍ଧ୍ରି ବଣରୁ। ତ ଏବେ ଆମେ ଦେଖିବୁ କେତେ ଲୋକ ଆଇଥିବେଣି। ତ ଦେଖନ୍ତୁ, କାମରେ ପଳାଇଲେଣି ଲୋକରା ହେଲେ। ଆମେ 2ଟାରେ ଆସିକି ତ ଆମେ ପହଞ୍ଚି ନାହିଁ, ତ ସେମାନେ କେତେ ବେଳୁ ଆସିଥିବେ, ଗୋଟେ ଗୋଟେ କରିସାରିଲେଣି, ଯାହାହେଲେ ବି ଘଣ୍ଟେ ବେଳୁ ପଳାଇଥିବେ। ତ ଆମେ ଏରା କାମ ଲାଗୁ, ତ ଏରା କାମ ବି ହେଇନାହିଁ କାଲି, ଏରା କର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କାମ କରୁଥିଲୁ ତ ହଠାତ୍ ବର୍ଷା ପଳେଇଲା। ତ ଦେଖନ୍ତୁ, ବର୍ଷା ପକାଉଛି, ତ ଆମେ କାମ ଅଟକେଇ ଦେଇଛୁ। ଆଉ ଗୋଟେ ଶାଳ ଗଛରେ ଲୁଚି ପଡ଼ିଛି ମୁଁ, ଦେଖନ୍ତୁ। ଆଉ ମୋବାଇଲଟା ଆଣିଥିଲି, ତ ମୋବାଇଲଟା ଉଦା ହେଇଯିବ, ସେଥିପାଇଁ ଟିକେ ଇଏ ଲାଗୁଛି, ନହେଲେ କିଛି ବି ନାହିଁ। ଏମିତିରେ ତ ନୂଆ ପାଣି, ଲୋକରା ବି ଏଠି ଲୁଚି, ଦେଖନ୍ତୁ, ଗୋଟେ ଲିମ୍ବ ଗଛଟା ସେମିତି ଲୁଚିଛନ୍ତି, ଆଉ ଅଧା ଲୋକ ପଳଉଛନ୍ତି, ଦେଖନ୍ତୁ ସେପଟେ। ଆଉ ବହୁତ ଜୋରରେ ବର୍ଷା ହେଲାଣି, ପଳେଇବା। ତ ପାଖରେ ଗୋଟେ ତାଳ ଗଛ ଅଛି, ତାଳ ଗଛକୁ ଯିବୁ, କିନ୍ତୁ ଏବେ ଏଠି ବର୍ଷା ଟିକେ ଛାଡ଼ିଲେ ଯିବୁ, ନହେଲେ ବି ଭିଜି ଯିବାକୁ ପଡ଼ିବ। ମୋବାଇଲଟା ପୁରା ଭିଜିଯିବ, ସେଥିପାଇଁ ଟିକେ ଇଏ ଲାଗୁଛି। ମୋବାଇଲଟା ମୁଁ ପଲିଥିନ୍ ଆଣିଥିଲେ ଭଲ ହେଇଥାନ୍ତା। ତ ଦେଖନ୍ତୁ, କେତେ ବର୍ଷା ହେଲାଣି, ବହୁତ ବର୍ଷା ହେଲାଣି। ବର୍ଷା ବି ହେଲେ ଭଲ, କାମଟା ବି ଆହୁରି ହେବ ଆଗକୁ। ଆଉ ଫ୍ରେଣ୍ଡସ୍, ବିଜୁଳି ଘଡ଼ଘଡ଼ି ବି ମାନେ ଶବ୍ଦ କଲାଣି, ମେଘ ଗର୍ଜନ କଲାଣି। ତ ମୁଁ ଭାବୁଛି ମୋବାଇଲଟାକୁ ଏଠି ରଖିଦେବି ନହେଲେ। ତ ଦେଖନ୍ତୁ, କେତେ ବର୍ଷା ହେଲାଣି, ତ ଲାଗୁଛି ମୁଁ ଭିଜିଯିବି। ତ ଆଉ ଗୋଟେ ଜାଗା ମୁଁ ପଳାଉଛି ଫ୍ରେଣ୍ଡସ୍, ଆଉ ସେ ତାଳ ଗଛ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ମୁଁ ପୁରା ଭିଜି ଯାଇଛି, ଦେଖନ୍ତୁ, ପୁରା ଓଦା ହେଇଗଲି।
ଆରୁ ହବ ନାହିଁ କାମ।
ତ କାମ କର ଆରି।
ଆର୍ କୋଉଠି କାମ କରୁ? କାଇରେ ହାଣୁ? କାଇରେ ହାଣୁ?
ଆଉ ଫ୍ରେଣ୍ଡସ୍, ଆମେ ପୁରା ଭିଜି ଯାଇଛି, ଦେଖନ୍ତୁ, ସାର୍ଟଟା ବି ଓଦା ହେଇଯାଇଛି। ତ ମୋବାଇଲଟା କେବଳ ଅଛି। ଆଉ ମୁଁ ତାଳ ଗଛ ପଳେଇଲି। ତ ଦେଖନ୍ତୁ, ତାଳ ଗଛଟା ବି ପୁରା ସବୁଆଡ଼େ ଗଳି ସାରିଲାଣି, ହେଲା କିଛି ବି ଗତି ନାହିଁ।
ପାଣି କେମିତି?
ଆଉ ମୁଁ ଦେଖିଦେଉ ଚାରିପଟେ କେତେ ବର୍ଷା ହେଉଛି ଏବେ, ସବୁଆଡ଼େ କାଦୁଅ ତଳ ହେଇସାରିଲାଣି। ତ ଦେଖନ୍ତୁ ତାଳ ଗଛଟା ଏଇଟା, ଆଉ ଏଠି ବି ବହୁତ ଜୋରରେ ଗଳିଲାଣି। ତ ସବୁଆଡ଼େ ମୁଁ ଓଦା ବି ହେଇସାରିଛି। ତ ଗାମୁଛା ତ କିଛି ଗତି ନାହିଁ, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇସାରିଛି। ତ ଏବେ କାମ କରିବା ବି ଠିକ୍ ଲାଗିବ ନାହିଁ, ଭଲ ଲାଗିବ ନାହିଁ, ହେଲେ ସବୁ ଓଦା ହେଇଯାଇଛି। ତ ଦେଖନ୍ତୁ, ଏମାନେ ବି ଥିଲେ କାମ କରବାରି। ତ ଦେଖନ୍ତୁ ଏରା
ନହେଲେ ନାହିଁ ଆଉ।
ତ ବାଟରା ବି ଦେଖନ୍ତୁ, କାଦୁଅ ଭଳିଆ ପାଣି, ପୁରା ସବୁଆଡ଼େ ପାଣି ହେଲାଣି, ତ ସରସର ହେଇଗଲାଣି ସବୁଆଡ଼େ। ଏବେ ବର୍ଷା ଟିକେ ଛାଡ଼ି ଯାଇଛି, ଯେଉଁ ଭଳିଆ ବର୍ଷା ହେଉଥିଲା ଟିକେ ଛାଡ଼ିଗଲା। ତ ଏବେ ଆମେ କାମ କଲେ କରୁ, ନହେଲେ ନାହିଁ, ତ ଠିକ୍ ନାହିଁ ହେଲେ। ତ ଯାଉଛୁ ଆମେ, ଦେଖି ଯାଉଛୁ, ଯେଉଁ ଖାତରା ଟିକେ ଟିକେ ଖୋଳିଥିଲୁନି, ଯଦି ପାଣି ଯଦି ଅଧିକ ଥିବ ତ ଆମେ କରିବୁ ନାହିଁ, ପଳେଇବୁ। ଆଉ ଏମିତିରେ ତ ବର୍ଷାରେ ପୁରା ଭିଜି ଯାଇଛି, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଇଛି। ପ୍ୟାଣ୍ଟଟା ଟିକେ ଖାଲି ମୋର ରହିଯାଇଛି, ନହେଲେ ସବୁ ଓଦା ହେଇସାରିଛୁ। ଗାମୁଛା କିଛି ଗତି ନାହିଁ। ତ ଦେଖି ଯାଉଛୁ, ଯଦି ସେ ଗାତ ଗୁଡ଼ା ଯଦି ପାଣି ନଥିବ ତ ଆମେ କାମ ଟିକେ କରୁ, ତ ଗୋଟେ ଗୋଟେ ଖାତ କରିକି ପଳେଇବୁ ହେଲେ, ନହେଲେ ଭିଜିକି ପୁରା ଉଦାରେ କାମ କଲେ ପୁରା ସନ୍ନିପାତ ହେଇଯିବ ମଣିଷ। ତ ଆମେ ଯାଉଛୁ, ଦେଖନ୍ତୁ, ବର୍ଷା ଟିକେ ଛାଡ଼ି ଯାଇଥିଲା ଏବେ। ତ ଦେଖନ୍ତୁ, ଏଇଟା କେବଳ ତାଳ ପାଟଣା ଗୁଡ଼ା ଯେତିକି ପାଣି ପୁରା ଥିଲା ସେଟା ପଡ଼ିଯାଉଛି, ନହେଲେ ବାହାରେ ପୁରା ଛାଡ଼ି ଯାଇଛି ବର୍ଷା। ଯିବା।
ଯିବା।
ତ
ସବୁଆଡ଼େ ଇରା ଧରିକି ଆଇବା ନାହିଁ ବୋଲି ନାଇଁ ବୋଲେ।
ଯିବା କ'ଣ କାମ କର କାମ।
ଦେଖିବା।
କାଦୁ ଉଦା ହେଇଛନ୍ତି, ତାହେଲେ ଗୋଟେ ଗୋଟେ ମାରବା ଆଉ।
ଆସୁଛନ୍ତି ଯୋଉ କାଳେ ମାଟି ବି ଭଲ ହଉଛି ନେଇ ଖଣ୍ଡିଆ କରି ଯାଇଥିଲେ କାଲିକି ଆସିକି।
ତ ବୋତଲଟା ଏଠି ରଖିଦେଇଥିଲି ମୁଁ।
ନେଇ ଅଛନ୍ତି।
ତ କହିବାକୁ ଗଲେ ଆମେ ତ ତିନି ଜଣ ହେଇକି ଆସିଥିଲୁ ଏପଟେ, ଆମେ ଗୋଟେ ପଟେ କରୁଥିଲୁ ତିନି ଜଣ। ତ ଆମେ ଗୋଟେ ଜାଗାରେ ଲୁଚି ପଡ଼ିଥିଲୁ, କିନ୍ତୁ ସେ ଜାଗାରେ ପାଣି ପୁରା ଗଳିଗଲା, ତ ଆମେ ପଳାଇଲୁ ଏପଟେ। ତ ଦେଖନ୍ତୁ, ପୁରା ପାଣି ଛାଡ଼ି ଯାଇଛି ବାହାରେ ଏବେ। ଆମେ ତ ପୁରା ଓଦା ହେଇସାରିଛୁ, ଗୋଟେ ଗୋଟେ କରିଦେଇକି ପଳେଇ ଭାବିଛୁ। ଏମିତିରେ ତ ଓଦା ହେଇଛୁ ହେଇଛୁ, ତ ଗୋଟେ ଗୋଟେ କରିକି ଗଲେ ବି କିଛି କ୍ଷତି ନାହିଁ, ନହେଲେ ବେକାର ଖାଲି ପାଣି ମାଡ଼ ଖାଇ ଆସିଲା ଭଳିଆ ହେବ। ଆଉ ଆମେ କାମଟି ଆଜି ଶୀଘ୍ର କରିଥିଲୁ, କାହିଁକି ନା ମାନେ ଲୋକରା ବି ପଳେଇ ଆସୁଛନ୍ତି ବେଗି ବେଗି। ତ ଆମେ ଏଇ ଆସିଥିଲୁ ବେଗି ଆଜି, କିନ୍ତୁ ବର୍ଷାଟା ଘାଟା କଲା ଆମକୁ, ତ ଆମେ କାମ ବି କରିପାରିଲୁନି। ତ ଦେଖନ୍ତୁ, ପାଣି ଗୁଡ଼ା ବି ଇଆଡ଼େ ପଳେଇ ଆସୁଛି କୁଆଡ଼ୁ ଅଣାରେ। ତ ଦେଖନ୍ତୁ, ପାଣି ବି କେତେ କମ୍ ସମୟରେ ଏତେ ପାଣି ହେଇଗଲା। ଆଉ ଆମେ ଏପଟେ ଆସିଥିଲୁ, କାମ କରୁଥିଲୁ, ଆଉ ଲୋକରା ସବୁ ଏପଟେ ଲାଗିଥିଲେ, କିନ୍ତୁ ଲୋକରା ସବୁ ପଳେଇଲେ ବୋଧେ ଘରକୁ। ଯେଉଁ ଭଳିଆ ବର୍ଷା ଆୟୋଜନ କରିଥିଲାଣି, ଯଦି ହେଇଥାନ୍ତା ତ ବର୍ଷା ଛାଡ଼ି ବି ନଥାନ୍ତା। ତ ଦେଖି ଖସର ହେଲେ। ତ ଦେଖନ୍ତୁ, ଏଟା କାଦୁଅ ହେଇସାରିଛି।
ଆଉ ଏଇଟା ଯେଉଁ ବର୍ଷା ହେଇଥିଲା ପରଦିନ ଟିକେ ଶୁଖିଥିଲାଣି ହେଲେ, ତ ଏବେ ପୁଣି ବର୍ଷା ହେଇକି ଆଉ ଥରେ କାଦୁଅ ହେଇଗଲା ଏରା। ତ ଯିବା ପାଇଁ ବି ଭୟ ଲାଗୁଛି, ଗୋଡ଼ ଖସରି ଯିବ। ତ ଦେଖନ୍ତୁ, ଏରା ପାଣି ଏତେ ନଥିଲା ଆଉ ବିଲ ଗୁଡ଼ା ତ କିଛି ବି ନଥିଲା। ତ ଏବେ ପାଣି ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଖାଲ ଖାଲ ଜାଗାରେ ପାଣି ହେଇଯାଇଛି। ତ ଦେଖନ୍ତୁ, ଏଇଟା ମୁଁ ଏଇଟା ଖୋଳିଥିଲି, ତ ପାଣି ବି ହେଇଯାଇଛି। କାଦୁଅ ହଉ ଟିକେ କର କି ନାହିଁ। ଆଉ ଏରା ବାଲି ମାଟି ତ ସେଥିପାଇଁ ଟିକେ ଟିକେ ରହିଗଲେ ବି ଶୁଖିଯିବ ସାଙ୍ଗେ ସାଙ୍ଗେ ପାଣି ଗୁଡ଼ାକ। ତ ଲୋକଟା ତ ପଳେଇଛନ୍ତି, ସେମାନେ ଆସିଲେ ଆସିପାରେ, କିନ୍ତୁ ଆମେ ଏଇଟା କରିକି ଯାହା ଯିବୁ। ଦେଖନ୍ତୁ, ସେମାନେ ବି ଖୋଳିଥିଲେ ଟିକେ ଟିକେ, ଆଉ ମୁଁ ବି ଖୋଳିଥିଲି। ଆଉ ଫ୍ରେଣ୍ଡ, ସେମାନେ ତ କାମରେ ଦେଖନ୍ତୁ ଲାଗି ସାରିଲେଣି, ଆଉ ମୁଁ ବି କରିକି ପଳେଇବି। ଆଉ ମାଟି ଭଲ କାଟିବ, ଏବେ ସବୁ ଜାଗାରେ କାଟିବ। ଏ ବିଲ ଗୁଡ଼ା କାଟୁନଥିଲା ହେଲେ ଗୋଟେ ଗୋଟେ ବିଲ ଏବେ ଯେଉଁ କରୁଥିଲୁ ସେ ବିଲ ତ କାଟୁଥିଲା, କିନ୍ତୁ ଯେଉଁଟା ଖଳିଆ ମାଟି ସେଇଟା କାଟୁନଥିଲା ମାଟି। ତ ଏରା ସେ ମାଟି ଗୁଡ଼ା ଭଲ କାଟିବ, ସେ ବିଲଟା ବି ଭଲ କାଟିବ। ତ ଦେଖନ୍ତୁ, ମାଟି ଭଲ ହେଉଛି, ଭଲ ହେଉଛି। ତ ଏବେ କାମ କରିବା ବଢ଼ିଆ ଲାଗିବ ହେଲେ, ଥଣ୍ଡା ପବନ ବାସୁଛି। ତ ମୁଁ ବି କାମ ଆରମ୍ଭ କରିଦେଉଛି।
ଖାଲି ଶୋଇଲେ ପଶି ଯାଉଛି କୋଡ଼ି ହେଲେ।
ମାରି ଦଉଛି, ମାରି ଦଉଛି, ମୁଁ ମାରିପାରୁନି, ମାରିପାରୁନି। ଆରେ ତୁ ହେତିକି ମାରୁଛୁ, ଆଗ ମାରିକିରି ଆଗ ମାରିଲୁ, ମୁଇଁ ଗଲି କୋଡ଼ି ନା ସେଟା ତ ସେମିତି ମାରିଦେଇଛି। ଯଦି ଅଲଗା କାମ ଦେଲା ଅଲଗା ସେଥିରେ କିଏ ଲାଗୁଥିବ, କିଏ କରିଯିବ ହଁ କି ନାଇଁ?
ଘର କାମ କରିବା ପରା।
ହଁ।
ହଁ, ଇଟା ମାଟି ଏରା ସବୁ।
ଇଟା ନା ଯୋଉ କାମ ହେଲା।
ଆଉ ଫ୍ରେଣ୍ଡସ୍, କାମ ଏବେ ଆମର ସରିଲା। ଆଉ ଟାଇମ୍ ବି ବହୁତ ହେଲାଣି, ସନ୍ଧ୍ୟା ହେଲାଣି, ସମସ୍ତେ ଲୋକରା ବି ପଳେଇ ସାରିଲେଣି। ତ ଆମେ ପଛରେ କରୁଥିଲୁ, ତ ଟିକେ ପଛୁଆ ରହିଗଲୁ। ଆଉ ଏବେ ପଳେଇବୁ। ଯାହା ହଉ, ବର୍ଷା ହେଉଥିଲା ତ କାମ ହେବ କି ନା ହେବ କି ନା ହେଇକି କାମ କଲୁ, କିନ୍ତୁ ତଥାପି କାମ ବହୁତ କରିଛୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଗଛଟେ ଅଛି, ଖଜୁରୀ ଗଛ। ତ କୋଳି ବହୁତ ବଢ଼ିଆ କୋଳିଟାକ, ମିଠା କୋଳି, ମାଉସିଆ କୋଳିଟା। ତ ମୁଁ ଦୁଇ ତିନିଟା ଖାଇଲି, ତ ବଢ଼ିଆ ଲାଗିଲା। ତ ଆଉ ଯୋଉଠି ତୋଳିକି ନେଉଛି ଆଉ ଖାଇ ଯିବି, ଖାଇ ଖାଇ ଯିବି। ଆଉ ଦେଖନ୍ତୁ, ସାର୍ଟଟା ମୋର ପୁରା ଭିଜି ଯାଇଥିଲା, ତ ମୁଁ ଉଦା ସାର୍ଟ ପିନ୍ଧିଲି ନାହିଁ, ତ ଖୋଲି ରଖିଦେଇଛି ହେଲା। ତ କୋଳି ଯୋଉଠି ତୋଳା ହେଲା। ବଢ଼ିଆ କୋଳି। ଆଉ ଫ୍ରେଣ୍ଡସ୍, ଆମେ ପଳଉଛୁ। ଦେଖନ୍ତୁ, କୋଳି ଯୋଉଟା ତୋଳିଲି ଆଉ ବଢ଼ିଆ କୋଳି ହେଲେ, ତ ମୁଁ ଆପଣଙ୍କୁ ଦେଖେଇଲି ହେଲେ ଖାଇଲା ବେଳକୁ। ତ ଦେଖନ୍ତୁ, ବହୁତ ବଢ଼ିଆ କୋଳି। ଆଉ କୋଳିଟା ମାଉସିଆ କୋଳି ହେଲେ।
ଦେବ ମତେ ଯୁକୁଡ଼ି ଦେଲା।
ତ ୟାକୁ ଯୋଉଟା ଦେଇଦେଉଛି ହେଲେ, ଭଲ କୋଳିଟା ବାହାରି ପଡ଼ିଲା। ଗୀତ ଯୋଉଠି ଦେଇଦେ।
ଖାଇବ।
ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଦେଖୁଛି ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଭିଡ଼ିଓ ଦେଖୁନାହାନ୍ତି ଏବେ। ତ ଫ୍ରେଣ୍ଡସ୍, କ'ଣ ହେଉଛି ମୁଁ ଆପଣଙ୍କୁ ଜାଣିପାରୁନାହିଁ, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ଅପଲୋଡ଼ କରେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁନି, ତ ଆପଣମାନେ ଚେକ୍ କରନ୍ତୁ ଆଉ ଆପଣମାନେ ଦେଖିପାରିବେ। ପ୍ରତ୍ୟେକ ଦିନ ଆଗ ଯେମିତି ମୁଁ ଛାଡ଼ୁଥିଲି, ଆପଣମାନେ ଯେମିତି ଦେଖୁଥିଲେ, ସେମିତି ଏବେ ଦେଖୁନାହାନ୍ତି। ତ ଏବେ ବି ଦେଖନ୍ତୁ ଆପଣମାନେ। ତ ଏବେ ମୁଁ ସେମିତି ହିଁ ଛାଡ଼େ ଭିଡ଼ିଓ, ଯେଉଁଭଳି ଭାବରେ ଗାଉଁଲି ଟାଇପ୍ର ମୁଁ ଯାହା ବାସ୍ତବରେ ଯାହା ମୁଁ ସେଇଟା ହିଁ ଛାଡ଼େ। ଆପଣମାନଙ୍କୁ କୌଣସି ଜିନିଷ ମୁଁ ଦେଖାଇବାକୁ ଚେଷ୍ଟା କରିନାହିଁ ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିତେ ମୁଁ କାମରେ, ଆଜି ତ ମୁଁ କାମରେ ଆସିଥିଲି, ତ କାମରେ ଦେଖିଲି। ଯାହା ବି କରୁଛି ଆପଣଙ୍କୁ ସବୁକିଛି ଦେଖାଉଛି। ଆଉ ଆପଣମାନେ ମଧ୍ୟ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋତେ ସହଯୋଗ କରନ୍ତୁ ଯେ ଆପଣ ମୁଁ ସବୁକିଛି ଦେଖାଇ ପାରି, ଗାଁ ଗହଳିର ଯାହା ବି କରୁଛୁ ଆମେ, ଆମର ଯେଉଁ ପ୍ରକାର ଢାଞ୍ଚା, ଚାଲିଚଳନ, ଜୀବନଯାପନ ସବୁକିଛି ଆପଣଙ୍କୁ ଦେଖେଇବି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।